ଅନ୍ୟ କିଛି ମାଗୁନାହାନ୍ତି, ତାଙ୍କ ପ୍ରାପ୍ୟ 9 ମାସର ଦରମା, ତାଙ୍କୁ ସ୍ଥାୟୀ ନିଯୁକ୍ତି। ଏଇମାନେ ଗାଁ ଗହଳି ସହର ସେବା କରୁଛନ୍ତି, ଛୋଟ ପିଲାଠୁ ବଡ଼ ପର୍ଯ୍ୟନ୍ତ ଦିନ ରାତ ଖଟିକରି ଆଜି ଓଡ଼ିଶାକୁ ଯଦି ଶାନ୍ତି ରଖିଛନ୍ତି ଏହି ମହିଳାମାନେ, ଏଇମାନେ ଆଙ୍କରି ବଳରେ ତମେ ବଳିଆନ। ତମେ ହେ ମୋହନ ମାଝୀ, ତୁରନ୍ତ ଡାକି ଏ ପ୍ରତିନିଧିମାନଙ୍କୁ ଆଲୋଚନା କରି। ପ୍ରଫୁଲ୍ଲ ସାମଲ ଅଛନ୍ତି, ଓ ବିୟୁଟିଫୁଲ, ବଢିଆ ଲୋକ ଭାଇ।
ଏଇଠି ଅଛି।
ଏଇଠି ମେୟର ଆମର ସିଂ, ଆବାରେ ଢାଳ ନଥିଲେ ବଜେଇ ଦେବ ଟାଇଁ ଟାଇଁ। ସବୁ ପ୍ରତିନିଧି ମାନେ ଏଠି ପାତ୍ରଜୀ ଅଛନ୍ତି, ପୁରୁଣା ନେତା ସେ ଆମର କୃଷ୍ଣ ଭାଇ। ଓ ଲଗାପେ ଗୋଟେ କରତାଳି। ଅନ୍ୟ ପ୍ରତିନିଧି ମାନେ ସବୁ ଅଛନ୍ତି, ଭଉଣୀ ଆମର ଅଛନ୍ତି, ମା ମାନେ ଅଛନ୍ତି।
ସେ ମା ମାନେ ସେଠି ଅଛି, ତାକୁ ଆଗେ ସେଇ
ସଭାନେତ୍ରୀ ନା କଣ? ଓ ନିରୂପା ନାୟକ, ବିୟୁଟିଫୁଲ ନାୟକ, ଚମତ୍କାର। ସେ ଯାହା ହଉ, ମୋହନ ମାଝୀ 4-5 ଦିନ ହେଇଗଲା ଏ ଶୀତ କାକରେ ପଡ଼ିଛନ୍ତି ଭଉଣୀମାନେ, ଭୋକ ଉପାସରେ ପଡ଼ିଛନ୍ତି।
ମୁଖ୍ୟମନ୍ତ୍ରୀ।
ଏଇଠି ଲକ୍ଷ୍ମୀ ପୂଜା ସେ କରିଛନ୍ତି, ମାଣବସା କରିଛନ୍ତି, ଚିତ୍କାର କରି କହୁଛନ୍ତି ଆମ ଦରମା ଦେଇଦିଅ, ଆମକୁ ସ୍ଥାୟୀ କର। ଏଇ ଯୋଡ଼େ ଦାବି ତାଙ୍କର ମେନ୍। ମୁଁ ଆଶା କରୁଛି ୟା ପରେ ମୁଁ ଏଇନା ଯିବି, ମନ୍ତ୍ରିମଣ୍ଡଳରେ କାମ ଅଛି। ମୋତେ ଦୁଆର ମେଲା ସମସ୍ତିଙ୍କର, କାହିଁ ନିନ୍ଦିବି ମୁଁ? ସବୁ ଦୁଆର ମେଲା। ନବୀନ ଥିଲେ ମେଲା, ମୋହନ ମେଲା, ଜାନକୀ ମେଲା, ସବୁ ପେଲା, କିଛି ଅସୁବିଧା ନାହିଁ। ଆମେ ତମ ଦାବି ପ୍ରତି 100 ଭାଗ ସମର୍ଥନ କରୁଛୁ, 100 ଭାଗ, ଏବଂ ଡିମାଣ୍ଡ କରୁଛୁ ତୁରନ୍ତ ବସି ଭଉଣୀମାନଙ୍କୁ ଡାକି, ଲିଡରମାନଙ୍କୁ ଡାକି ସମାଧାନ କର, ଦରମା ପାଇବେ ଏବଂ ସ୍ଥାୟୀ ହେବେ। ଆରେ ରେଡି ତ? ଆହୁରି ଜୋର ହାତ ଟେକ, ରେଡି ତ?